ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ମୁଁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋର ଓଡ଼ିଆ ଫିଜିକ୍ସ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ। ଆଜିକା କ୍ଲାସର ବିଷୟବସ୍ତୁ ହେଉଛି ଚନ୍ଦ୍ରଗ୍ରହଣ କ'ଣ ଓ କ'ଣ ପାଇଁ ହୋଇଥାଏ। ମୁଁ କହି ରଖିବାକୁ ଚାହେଁ, ଚନ୍ଦ୍ରଗ୍ରହଣ ସେତେବେଳେ ହେବ ଯେତେବେଳେ ଚନ୍ଦ୍ର ଆଉ ସୂର୍ଯ୍ୟ ମଧ୍ୟରେ ପୃଥିବୀ ପଳେଇ ଆସିବ। ଆଉ କ'ଣ ହବ? ପୃଥିବୀର ଯୋଉ ଛାଇ ରହିଛି, ସେ ଛାଇ ଭିତରେ ଚନ୍ଦ୍ରଟି ପଳେଇ ଆସିବ। ଯେତେବେଳେ ପୃଥିବୀର ଛାଇ ଦେଇକି ଚନ୍ଦ୍ରଟି ଗତି କରିବ, ତାକୁ ଆମେ କହନ୍ତି ଚନ୍ଦ୍ରଗ୍ରହଣ ହେଇଗଲା ବୋଲିକି। ଏବେ ବୁଝିବା ପୃଥିବୀର ଛାଇ କେମିତି ତିଆରି ହେଉଛି, ତାର ପ୍ରଚ୍ଛାୟା କେମିତି ତିଆରି ହେଉଛି ବା ଉପଛାୟା କେମିତି ତିଆରି ହେଉଛି, ତା ବିଷୟରେ ଏବେ ଆଲୋଚନା କରିବା। ଚାଲନ୍ତୁ, ଆପଣ ଏଇଠି ସମସ୍ତେ ଦେଖନ୍ତୁ, ଇଏ ହଉଛନ୍ତି ସୂର୍ଯ୍ୟ, ଇଏ ହଉଛନ୍ତି ପୃଥିବୀ। ପୃଥିବୀ କେମିତି ଛାୟା ଓ ଉପଛାୟା ବା ପ୍ରଚ୍ଛାୟା କେମିତି ତିଆରି କରୁଛି, ସେଟା ମୁଁ ଆପଣଙ୍କୁ ଏବେ ବତେଇବାକୁ ଚାହୁଁଛି। ପ୍ରଥମେ ଆଗ ଆପଣ ଦେଖନ୍ତୁ, ଆପଣ ସମସ୍ତେ ଅନୁଭବ କରିଥିବେ, ଆପଣ ରୋଡରେ ଚାଲୁଛନ୍ତି, ପଛଆଡେ ସୂର୍ଯ୍ୟ ଅଛି, ସୂର୍ଯ୍ୟଙ୍କ ଆଲୋକ ଆପଣଙ୍କ ଉପରେ ପଡିଲା, ରୋଡରେ ଆପଣଙ୍କର ଛାଇ ସୃଷ୍ଟି ହେଉଛି। ଛାଇର ଦି ପ୍ରକାର ଜିନିଷ ଅଛି। ଗୋଟେ ଦେଖିବେ, ମଝି ଜାଗାରେ ପୁରା ପୁରା କଳା ଦେଖାଯିବ, ସେଇ ଜାଗାଟା ଛାଇର, ତାକୁ କହନ୍ତି ଛାୟା। ଆଉ ଟିକେ ଟିକେ ଦେଖିବେ ତ ସାଇଡରେ ଟିକେ ଟିକେ କଳା ଦେଖାଯିବ, ତାକୁ କହନ୍ତି ଉପଛାୟା ବା ପ୍ରଚ୍ଛାୟା। ସେମିତି ପୃଥିବୀ ମଧ୍ୟ କଣ କରିବ? ସୂର୍ଯ୍ୟଙ୍କର ଯୋଉ କିରଣ ସେ ତା ଦେହରେ ପଡିବ, ତା ପାଇଁ ପୃଥିବୀ ତାକୁ ବ୍ଲକ୍ କରିବ ସେ ଆଲୋକ ରଶ୍ମିକୁ, ତା ପାଇଁ ଏଠି ଛାୟା ଉପଛାୟା ତିଆରି ହେବ। ତ ଛାୟା ଉପଛାୟା କେମିତି ତିଆରି ହେଉଛି, ସେଟା ପ୍ରଥମେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଦେଖନ୍ତୁ, ସୂର୍ଯ୍ୟଙ୍କର ପୁରା ଉପର ମୁଣ୍ଡ ଆଉ ପୃଥିବୀର ଉପର ମୁଣ୍ଡ ଦେଇକି ଗୋଟେ ଆଲୋକ ରଶ୍ମି ଗଲା, ଏମିତି ଗଲା, ଦେଖନ୍ତୁ, ଏମିତି ଗଲା ଆଲୋକ ରଶ୍ମି। ସେମିତି ସୂର୍ଯ୍ୟଙ୍କର ତଳ ମୁଣ୍ଡ, ତଳର ଗୋଟେ ପଏଣ୍ଟ ନିଅନ୍ତୁ, ପୁଣି ପୃଥିବୀର ଏକ୍ଜାକ୍ଟଲି ସେଇ ତଳ ପଏଣ୍ଟକୁ ନେବେ, ତା ଦେଇକି ସୂର୍ଯ୍ୟଙ୍କଠୁ ଗୋଟେ ଆଲୋକ ରଶ୍ମି ନିଅନ୍ତୁ। ଯେମିତି ଆଲୋକ ରଶ୍ମି ନେଇକି ଯିବେ, ସେ ଏଇ ଲାଇନ ଦେଇକି ଗଲା, ଠିକ ଅଛି। ଏବେ ଦେଖନ୍ତୁ, ତାପରେ ସୂର୍ଯ୍ୟଙ୍କର ଯେତିକି ରଶ୍ମି ୟା ମଝିରେ ପଡିବ, ଦେଖନ୍ତୁ, ଏତିକି ମଝିରେ ପଡିବ, କଣ କରିବ? ପୃଥିବୀ ତାକୁ ପ୍ରତିଫଳନ କରିଦବ। ତାମାନେ ସେଇ ରଶ୍ମିଟି ଆଗକୁ ଯାଇପାରିବ ନାହିଁ। ତ ତେଣୁକରି ଆମେ ବୁଝିଲୁ, ଏଇ ରଶ୍ମି ଆଉ ଏଇ ରଶ୍ମି ମଝିରେ କୌଣସି ଆଲୋକ ରଶ୍ମି ରହିଲାନି ସୂର୍ଯ୍ୟଙ୍କର, ତ ଏଇ ଜାଗାରେ ଛାୟା ତିଆରି ହେଇଗଲା। ଏଇ ଜାଗାରେ କଣ ତିଆରି ହେଇଗଲା? ଇଏ ଗୋଟେ କୋନ୍ ହବ। କାହିଁକି? ସୂର୍ଯ୍ୟଙ୍କର ପ୍ରତ୍ୟେକ ପଏଣ୍ଟରୁ ଏମିତି ଯିବ। ଦେଖନ୍ତୁ, ସୂର୍ଯ୍ୟ ତ ଏମିତି ଗୋଲ ହେଇକି ଅଛନ୍ତି, ଆପଣ ଦେଖନ୍ତୁ, ସୂର୍ଯ୍ୟ ଏମିତି ଗୋଲ ହେଇକି ଅଛନ୍ତି। ସୂର୍ଯ୍ୟଙ୍କ ପ୍ରତ୍ୟେକ ପଏଣ୍ଟରୁ ଏମିତି ଯିବ ଲାଇଟ। ତ ତେଣୁକରି ଏଇ ଜାଗାରେ ସେ ଗୋଟେ କଣ କ୍ରିଏଟ କରିବ? କୋନ୍। ସେ ଗୋଟେ କୋନ୍ ଭଳିଆ ଗୋଟେ ଛାୟା ତିଆରି କରିବ, ପୁରା କୋନ୍ ଭଳିଆ ଛାୟାଟି ତିଆରି ହବ ସେଇଠି, ଠିକ ଅଛି। ଉପଛାୟା କେମିତି ତିଆରି ହବ? ଦେଖନ୍ତୁ, ସୂର୍ଯ୍ୟଙ୍କର ତଳ ପଏଣ୍ଟ, ପୃଥିବୀର ଉପର ପଏଣ୍ଟ ନେଇକି ଗୋଟେ ରେଡ କଲର ଯୋଉଟା ଦେଖେଇଛି, ଦେଖନ୍ତୁ, ସେଇଠି ଗୋଟେ ଆଲୋକ ରଶ୍ମି ଗଲା, ଏମିତି ଏଇ ଆଲୋକ ରଶ୍ମି ଗଲା। ପୁଣି ସୂର୍ଯ୍ୟଙ୍କର ଉପର ପଏଣ୍ଟ, ପୃଥିବୀର ତଳ ପଏଣ୍ଟ, ଦେଖ, ରେଡ କଲର ଦେଖନ୍ତୁ, ଆଲୋକ ରଶ୍ମି ଗଲା, ଏଠୁ ଗଲା, ଠିକ ଅଛି। କିନ୍ତୁ ୟା ଭିତରେ ଯଦି ଉପରୁ ଆଉ ଗୋଟେ ରେ ଅଫ ଲାଇଟ ନେବା, ଏଇ ଭିତରେ ପକେଇବା ଆମେ, ଏଇ ଭିତରେ ପକେଇବା, ତାହେଲେ କଣ ହବ? ଇଏ ପ୍ରତିଫଳନ ହେଇଯିବ। ସେମିତି ତଳ ପଏଣ୍ଟରୁ ଉପର ପଏଣ୍ଟରେ ଏଇ ଯୋଉ ଆଲୋକ ରଶ୍ମିଟି ଗଲା, ତା ମଝିରେ ଗୋଟେ ଆଲୋକ ରଶ୍ମି ନେବା ତଳୁ, ଯଦି ତଳୁ ଗୋଟେ ଆଲୋକ ରଶ୍ମି ନେବା, ଏଠି ପ୍ରତିଫଳନ ହେଇଯିବ। ତ ତେଣୁକରି ଏଇ କଳା ଲାଇନ ଆଉ ଏଇ ରେଡ ଲାଇନ ମଝିରେ ଟିକେ ଝାପ୍ସା ଛାଇ ଦେଖାଯିବ ଆପଣଙ୍କୁ, ତାକୁ କହନ୍ତି ଉପଛାୟା। ସେଇଭଳିଆ ଏଇ କଳା ଲାଇନ ଆଉ ରେଡ ଲାଇନ ଭିତରେ ମଧ୍ୟ ଗୋଟେ ଝାପ୍ସା ଆପଣଙ୍କୁ ଛାଇ କ୍ରିଏଟ ହବ, ତାକୁ କହନ୍ତି ଉପଛାୟା ବା ପ୍ରଚ୍ଛାୟା। ଏଇଭଳିଆ ଛାୟା ଓ ଉପଛାୟାର ସୃଷ୍ଟି ହେଇଥାଏ। ତ ଆପଣ ଛାୟା ଉପଛାୟା କଣ ବୁଝିପାରିଲେ? ଏବେ ଆମେ ଯିବା ଦେଖିବା, ତ ଚନ୍ଦ୍ରଟି ପୃଥିବୀ ଚାରିପଟରେ ବୁଲୁଛି। ତ ଚନ୍ଦ୍ରଟା ଯେତେବେଳେ ଛାୟା ଉପଛାୟା ଦେଇକି ଯିବ, ଉପଛାୟା ଆଉ ଛାୟା ଦେଇକି ଯିବ, ସେତେବେଳେ କଣ ହବ? ଚନ୍ଦ୍ରଟି ପୃଥିବୀର ଛାଇରେ ପଳେଇ ଆସିବ। ସେତେବେଳେ ଚନ୍ଦ୍ରଟି ଭଲକି ଆପଣଙ୍କୁ ଦେଖାଯିବ ନାହିଁ, ତାକୁ କହନ୍ତି ଚନ୍ଦ୍ରଗ୍ରହଣ ହେଇଗଲା। ଆଗରୁ ଆମେ କହୁଥିଲୁ ରାହୁ କେତୁ ଖାଇଦେଲା, ସେଟା ଆକ୍ଚୁଆଲି ସତ ନୁହେଁ। କାହିଁକିନା ପୃଥିବୀଙ୍କ ଛାଇରେ ପଳେଇ ଆସୁଛି ଚନ୍ଦ୍ରଟା। ଯେତେବେଳେ ପୃଥିବୀଙ୍କ ଛାଇରେ ଚନ୍ଦ୍ରଟି ପଳେଇ ଆସିବ, ସେତେବେଳେ କଣ ହବ? ସେତେବେଳେ ଚନ୍ଦ୍ରଗ୍ରହଣ ଲାଗିବ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଚନ୍ଦ୍ର ଗ୍ରହଣଟା ପୂର୍ଣ୍ଣିମାରେ ହୋଇଥାଏ, କିନ୍ତୁ ସବୁ ପୂର୍ଣ୍ଣିମାରେ କାହିଁକି ଚନ୍ଦ୍ରଗ୍ରହଣ ହୋଇନଥାଏ, ସେଟା ମୁଁ ଆପଣଙ୍କୁ ଟିକେ ପରେ ବତେଇବି, ଆପଣମାନେ ସବୁ ବୁଝିଯିବେ। ଏବେ ଦେଖନ୍ତୁ, ଏଇ ଯୋଉ ଛାୟା ଓ ଉପଛାୟାକୁ ସୂର୍ଯ୍ୟଙ୍କର ମୁଁ ଅଲଗା ଦେଖେଇଛି। ଏଇଠି ଦେଖନ୍ତୁ, ଯେମିତି ଆପଣଙ୍କୁ ବତେଇଲି, ଏଇ ପୋର୍ସନଟା ହେଲା ଛାୟା ଆଉ ଏଇ ପୋର୍ସନଟା ହେଲା ଉପଛାୟା। ଠିକ ସେଇଠି ମୁଁ ଦେଖେଇଛି, ଦେଖନ୍ତୁ, ଏଇଟା ହେଲା ପୃଥିବୀ, ଏଇଟା ହେଲା ସୂର୍ଯ୍ୟ, ଏଇଟା ହେଲା ଛାୟା ଆଉ ଏଇ ଗୁଡାକ ହେଲା ଉପଛାୟା। ସେମିତି ଏଇଟା ବି ହେଇଗଲା ଉପଛାୟା, ଏଇଟା ଉପଛାୟା ହେଲା, ଏଇଟା ବି ଉପଛାୟା ହେଇଗଲା। ଦେଖନ୍ତୁ, ଚନ୍ଦ୍ର ଏବେ ପୃଥିବୀ ଚାରିପଟରେ ବୁଲୁଛି, ଠିକ ଅଛି। ଏବେ ଦେଖନ୍ତୁ, ଚନ୍ଦ୍ରଟି ଯେତେବେଳେ ପୁରା ଛାଇର ବାହାରେ ଅଛି, ଏମିତି ଚନ୍ଦ୍ରଟା ବୁଲି ବୁଲି ଯିବ ପୃଥିବୀ ଚାରିପଟେ, ତ ଚନ୍ଦ୍ରଟା ବୁଲୁଛି, ଆପଣ ଜାଣିଛନ୍ତି।
ଏବେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ପଳେଇ ଆସିଲା। ତାହେଲେ ଯାଇକି କ'ଣ ହବ? ପୃଥିବୀର ଛାଇରେ ଚନ୍ଦ୍ରଟା ଆସିପାରିବ, ନହେଲେ ଆସିପାରିବ ନାହିଁ। ଚନ୍ଦ୍ର ଆଉ ସୂର୍ଯ୍ୟ ମଝିରେ ପୃଥିବୀ ଆସିବା ଦରକାର, ତାହେଲେ ପୃଥିବୀର ଛାଇରେ ଚନ୍ଦ୍ରଟା ଗତି କରିବ ଓ ଚନ୍ଦ୍ରଗ୍ରହଣ ହବ। ଆଉ ସବୁ ଚନ୍ଦ୍ରଗ୍ରହଣ ମନେ ରଖିଥାନ୍ତୁ ପୂର୍ଣ୍ଣିମା ଦିନ ହୁଏ, କିନ୍ତୁ ସବୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ ନାହିଁ। ସେଟା ଟିକେ ଆଗକୁ ମୁଁ ବୁଝେଇବି ଆପଣଙ୍କୁ କ'ଣ ପାଇଁ ହୁଏ ନାହିଁ। ଏବେ ଦେଖନ୍ତୁ, ଚନ୍ଦ୍ରଟି ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ପୂର୍ଣ୍ଣିମା ହେଲା ଭଳିଆ ଲାଗିବ। କାହିଁକି କହିଲେ? ସୂର୍ଯ୍ୟଙ୍କର ପୁରା ରଶ୍ମି ଦେଖନ୍ତୁ ଏଠି ପଡୁଛି, ସୂର୍ଯ୍ୟଙ୍କର ପୁରା ରଶ୍ମି ଏବେ ଚନ୍ଦ୍ରରେ ପଡୁଛି। ପୂର୍ଣ୍ଣିମା ଯଦିଓ ହବା, ଯୋଉ ଲୋକଟି ଏଠି ଠିଆ ହେଇଥିବ, ପୃଥିବୀ ପୃଷ୍ଠରେ ଠିଆ ହେଇଥିବ, ସେ ତ ପୁରା ଦେଖିପାରିବ ନା। ସୂର୍ଯ୍ୟଙ୍କର ସବୁ ଆଲୋକ ପ୍ରତିଫଳନ ହବ। ଦେଖନ୍ତୁ, ଏମିତି ଆଲୋକ ଯାଇକି ପ୍ରତିଫଳନ ହେଲା, ଏଇଠି ଆଲୋକ ଯାଇକି ପ୍ରତିଫଳନ, ଏଇ ଯୋଉ ଲୋକଟି ଦେଖିପାରିବ ପୁରା ଚନ୍ଦ୍ରଟିକୁ, ତାକୁ ଲାଗିବ ଏ ପୁରା ପୂର୍ଣ୍ଣିମା ଅଛି ବୋଲିକି, ତାକୁ ଲାଗିବ ଏଇଟା ପୁରା ପୂର୍ଣ୍ଣିମା ଅଛି ଭଳିଆ। କିନ୍ତୁ ଯେତେବେଳେ ଚନ୍ଦ୍ରଟି ଏବେ ଉପଛାୟାରେ ପଶିଲା, ଦେଖନ୍ତୁ, ଏଇଠି ଆପଣଙ୍କୁ ପୁରା ଧଳା ଦେଖାଉଥିଲା, ଆପଣ ଚନ୍ଦ୍ରଟି ପୁରା ବଢିଆ ଦେଖାଯାଉଛି ଆପଣଙ୍କୁ। ତ ଏଇଠି ବସିଲା, ଦେଖନ୍ତୁ, ଆଂଶିକ କଳା ଦେଖାଗଲା। କାହିଁକି ଆଂଶିକ କଳା ଦେଖାଗଲା? ଏବେ ଏଇଠି ଉପଛାୟାରେ ପଶିଗଲା, ଉପଛାୟାରେ ପଶିଗଲା। ଉପଛାୟାରେ ଯେତେବେଳେ ପଶିଗଲା, ସେତେବେଳେ ଯୋଉ ଚନ୍ଦ୍ରଗ୍ରହଣଟି ହୁଏ ତାକୁ କୁହନ୍ତି ଆମେ ଉପଛାୟା ଚନ୍ଦ୍ରଗ୍ରହଣ। ଆଉ ତାକୁ ଇଂଲିଶରେ କୁହାଯାଏ, ମୁଁ ସମସ୍ତଙ୍କୁ ବୁଝେଇ ରଖିବାକୁ ଚାହେଁ, ତାକୁ ଇଂଲିଶରେ କୁହାଯାଏ ପେନମ୍ବ୍ରାଲ ଲୁନାର ଏକ୍ଲିପ୍ସ। ପେନମ୍ବ୍ରାଲ, ତାକୁ କହନ୍ତି penumbral lunar eclipse, penumbral lunar eclipse, penumbral lunar eclipse। ଠିକ ଅଛି? କାହିଁକି ନା ଉପଛାୟାକୁ ଇଂଲିଶରେ ପେନମ୍ବ୍ରା କୁହାଯାଏ, ପେନମ୍ବ୍ରା କୁହାଯାଏ। ଠିକ ଅଛି? ଆଉ ଛାୟାଟାକୁ କୁହାଯାଏ ଅମ୍ବ୍ରା। ଛାୟାଟାକୁ କ'ଣ କୁହାଯାଏ? ଅମ୍ବ୍ରା। ଠିକ ଅଛି? ଏଇଟା ହେଲା ଆଂଶିକ, ଆଂଶିକ ନୁହେଁ, ଏଇଟା ହଉଛି ଉପଛାୟା ଚନ୍ଦ୍ରଗ୍ରହଣ। ଟିକେ କଳା ଦେଖାଯିବ, କିନ୍ତୁ ଉପଛାୟା ଚନ୍ଦ୍ରଗ୍ରହଣଟାକୁ ଆମେ ଜେନେରାଲି ଜାଣିପାରୁନା, କାହିଁକିନା ସେ ଏତେ କମ ଆପଣଙ୍କୁ ଦେଖାଯିବ କଳା, ଆପଣ ସେଟା ଜାଣିପାରିବେନି। ନର୍ମାଲି ଜଣା ପଡେ ନାହିଁ। ବହୁତ ବାରିକି ସେ ଦେଖିବେ, ଆପଣ ଜାଣିପାରିବେ, ଟିକେ ଟିକେ କଳା ଦେଖାଯିବ ଆପଣଙ୍କୁ ଚନ୍ଦ୍ର। ଏଇଠି ଦେଖନ୍ତୁ କଣ ହେଲା। ଏଇଟା ହେଲା ଉପଛାୟା ଚନ୍ଦ୍ରଗ୍ରହଣ ବା ଇଂଲିଶରେ କହନ୍ତି ପେନମ୍ବ୍ରା ଲୁନାର ଏକ୍ଲିପ୍ସ। ଏବେ ଦେଖନ୍ତୁ, ଯେତେବେଳେ ଚନ୍ଦ୍ରଟି ଏଇଠି ପଳେଇ ଆସିବ, ପୁରା ମନ ଦେଇକି ଦେଖନ୍ତୁ, କିଛି ଅଂଶ ରହିଲା ଛାୟାରେ ଆଉ କିଛି ଅଂଶ ରହିଲା ଉପଛାୟାରେ। ତାମାନେ କିଛି ଅଂଶ ରହିଲା ଅମ୍ବ୍ରାରେ ଆଉ କିଛି ଅଂଶ ରହିଲା ପେନମ୍ବ୍ରାରେ। ତ ଏଇଠି କଣ ହବ? ଯେତିକି ଅଂଶଟି ରହିଲା ଛାୟାରେ, ସେଇଟା କଣ ହବ? ଆପଣଙ୍କୁ କଳା ଦେଖାଯିବ। ଯୋଉ ପୃଥିବୀ ପୃଷ୍ଠରେ ଲୋକଟା ଥିବ, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ କଳା ଦେଖାଯିବ। ଦେଖନ୍ତୁ, ବତଉଛି ଆପଣଙ୍କୁ, ଜାଣିପାରିବେ। ତାକୁ ସମ୍ପୂର୍ଣ୍ଣ ମାତ୍ରାରେ କଳା ଦେଖାଯିବ, କାରଣ ଛାୟାରେ ପଳେଇ ଆସିଲା। ତ ଏଇ ଜାଗାରେ ଦେଖନ୍ତୁ, ଏଇଠୁ ଏତିକି ଜାଗାରେ ଆପଣଙ୍କୁ କଳା ଦେଖାଯିବ। ଆଉ ଏଇଟା ଯେମିତି ଏବେ ଏଇଠି କଣ ଅଛି ଦେଖନ୍ତୁ, ଏଇଠି ଅଛି ଉପଛାୟାରେ, ତେଣୁ ଏଇଟା ଆଂଶିକ କଳା ଦେଖାଯିବ। ତ ତେଣୁକରି ଏଇଟା କିଛି ଅଂଶକୁ ପୁରା ଛାୟା ଘେରିଗଲା ଚନ୍ଦ୍ରର କିଛି ଅଂଶକୁ, ତାହେଲେ ଏଇଟା କଣ କହିବା ଆମେ? ଆଂଶିକ ଚନ୍ଦ୍ରଗ୍ରହଣ, ଆଂଶିକ ଚନ୍ଦ୍ରଗ୍ରହଣ। ତ ତାକୁ ଇଂଲିଶରେ କୁହାଯାଏ, ଆଂଶିକ ମାନେ ହଉଛି ପାର୍ସିଆଲ। ଆଂଶିକ ମାନେ କଣ? ଆଂଶିକ ମାନେ ହଉଛି ପାର୍ସିଆଲ। ୟାକୁ କହନ୍ତି ଆଂଶିକ ଚନ୍ଦ୍ରଗ୍ରହଣ ବା partial lunar eclipse, partial lunar eclipse। ୟାକୁ କହନ୍ତି ପାର୍ସିଆଲ ଲୁନାର ଏକ୍ଲିପ୍ସ, ଆଂଶିକ ଚନ୍ଦ୍ରଗ୍ରହଣ। କାହିଁକି ନା କିଛି ଅଂଶ ରହିଲା ଛାୟାରେ, କିଛି ଅଂଶ ରହିଲା ଉପଛାୟାରେ। ଏବେ ଚନ୍ଦ୍ର ମନେ କରାଯାଉ ପୁରା ଛାୟାକୁ ପଳେଇ ଆସିଲା, ତ ଆପଣ କଣ ଭାବୁଥିବେ? ଆପଣଙ୍କୁ କଳା ଦେଖାଯିବ, ଆପଣ ଭାବୁଥିବେ। ଦେଖନ୍ତୁ, ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ପୁରା ଛାୟାକୁ ପଳେଇ ଆସିବ, ତାହେଲେ କଣ ହବ? ଆପଣ କଣ ଏକ୍ସପେକ୍ଟ କରୁଛନ୍ତି? ଏ ପୁରା କଳା ଦେଖାଯିବ, ଏ ପୁରା ଚନ୍ଦ୍ରଟି ଆପଣଙ୍କୁ କଳା ଦେଖାଯିବ। ଆପଣଙ୍କୁ ଲାଗିବ ଚନ୍ଦ୍ରଟି ଆପଣଙ୍କୁ କଳା ଦେଖାଉଛି ବୋଲି। ଚନ୍ଦ୍ର ଆପଣଙ୍କୁ ଦିଶିବ ନାହିଁ, ଏଇଟା ପୁରା କଳା ହେଇଯିବ। ଯେତେବେଳେ ପୁରା ଛାୟାକୁ ପଳେଇ ଆସିବ, ଆପଣ ଚନ୍ଦ୍ରକୁ ଦେଖିପାରିବେନି। କିନ୍ତୁ ସେଇ ସମୟରେ ଚନ୍ଦ୍ରଟି ଟିକେ ଲାଲ ଦେଖାଯାଏ। କ'ଣ ପାଇଁ ଲାଲ ଦେଖାଯାଏ, ମୁଁ ଆପଣଙ୍କୁ ବତେଇବି। ଏବେ ତ ପୁରା ଛାୟାକୁ ପଳେଇ ଆସିଲା, ଇଏ ପୁରା ଛାୟାକୁ ପଳେଇ ଆସିଲା, ଏଇଟା କହନ୍ତି ଟୋଟାଲ ଲୁନାର ଏକ୍ଲିପ୍ସ, ମାନେ ୟାକୁ କହନ୍ତି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଟୋଟାଲ, ଇଂଲିଶରେ କହନ୍ତି ଟୋଟାଲ ଲୁନାର ଏକ୍ଲିପ୍ସ, ଆଉ ଓଡ଼ିଆରେ କହନ୍ତି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଯେତେବେଳେ ଚନ୍ଦ୍ରଟି ପୁରା ଛାୟା ଭିତରକୁ ପଳେଇ ଆସିବ, ୟାକୁ କହନ୍ତି ଇଂଲିଶରେ ଟୋଟାଲ ଲୁନାର ଏକ୍ଲିପ୍ସ। ୟାକୁ ଇଂଲିଶରେ କହନ୍ତି ଟୋଟାଲ ଲୁନାର ଏକ୍ଲିପ୍ସ। ୟାକୁ କହନ୍ତି total lunar eclipse, total lunar eclipse। ୟାକୁ କହନ୍ତି ଟୋଟାଲ ଲୁନାର ଏକ୍ଲିପ୍ସ। ଠିକ ଅଛି? ଏବେ ଦେଖନ୍ତୁ ପୁଣି ଏଇଟା କ'ଣ ପାଇଁ ରେଡ୍। ଯେତେବେଳେ ଟୋଟାଲ ଲୁନାର ଏକ୍ଲିପ୍ସ ହବ ବା ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହବ, ସେତେବେଳେ ଚନ୍ଦ୍ରଟି ଟିକେ ଲାଲ ଦେଖାଯାଏ। କ'ଣ ପାଇଁ ଲାଲ ଦେଖାଯାଏ, ମୁଁ ପରେ ବତେଇବି, ତାର ନେକ୍ସଟ ପେଜରେ ବତେଇବି। ଯେତେବେଳେ ପୁଣି ଚନ୍ଦ୍ରଟି ଏଇଠି ବୁଲି ବୁଲି, ଚନ୍ଦ୍ର ତ ପୃଥିବୀ ଚାରିପଟେ ବୁଲୁଛି, ତ ବୁଲିକି ଏଇଠି ପହଞ୍ଚିବ। ଦେଖନ୍ତୁ, ଏତିକି ଅଂଶଟା ରହିଗଲା। ଏବେ ଏଇ ଜାଗାରେ ଆପଣ ଦେଖନ୍ତୁ, ଚନ୍ଦ୍ରଙ୍କର କିଛି ଅଂଶ ଏବେ ରହିଗଲା ଛାୟାରେ, ତ ଏଇ ଜାଗାଟା କଳା ଦେଖାଯିବ। ଏଇଟା କଣ ଦେଖାଯିବ? କଳା। ଆଉ ଏଇ ଜାଗାଟା ଟିକେ ଝାପ୍ସା କଳା ଦେଖାଯିବ, କାରଣ ଉପଛାୟାରେ ଅଛି। ୟାକୁ ଆଜ୍ଞା ଆମେ କଣ କହିବା?
Partial lunar eclipse. ଏଇଟା କ'ଣ କହିବା? ପାର୍ସିଆଲ, ଆଂଶିକ ଚନ୍ଦ୍ରଗ୍ରହଣ। କାହିଁକି ନା କିଛି ପୋର୍ସନ ରହିଗଲା, କିଛି ଅଂଶ ରହିଗଲା ଛାୟାରେ ଆଉ କିଛି ଅଂଶ ରହିଲା ଉପଛାୟାରେ। ଏବେ ଯେତେବେଳେ ପୁଣି ଥରେ ଯେତେବେଳେ ଚନ୍ଦ୍ରଟିକୁ ଏଇଠିକୁ ପଳେଇ ଆସିବ, ଦେଖନ୍ତୁ ଉପଛାୟାକୁ, ୟାକୁ କୁହାଯିବ ଉପଛାୟା ଚନ୍ଦ୍ରଗ୍ରହଣ ବା ପେନମ୍ବ୍ରା ଲୁନାର ଏକ୍ଲିପ୍ସ। ଟିକେ ଝାପ୍ସା କଳା ଦେଖାଯିବ। ଯେତେବେଳେ ପୁଣା ବାହାରିକି ପଳେଇବ, ଯୋଉ ଧଳା ଆପଣ ଦେଖୁଥିଲେ ସେଇ ଧଳା ଆପଣ ଦେଖିବେ। ପୁଣି ଏଇଠି ଲୋକଙ୍କୁ କ'ଣ ଦେଖାଯିବ? ଲାଗିବ ଏଠି ପୂର୍ଣ୍ଣିମା ହେଇଛି ଭଳିଆ ଲାଗିବ। କାହିଁକିନା ଏବେ ସୂର୍ଯ୍ୟଙ୍କର ପୁରା କିରଣ ଦେଖନ୍ତୁ ରିଫ୍ଲେକ୍ଟ ହେଇକି ଆର୍ଥକୁ ଆସିବ, ଏମିତି ଯାଇକି ରିଫ୍ଲେକ୍ଟ ହେଇକି ଆର୍ଥକୁ ଆସିବ। ଏବେ ଉପଛାୟା ବାହାରକୁ ପଳେଇଲା, ଚନ୍ଦ୍ରଙ୍କର କିରଣ ଗଲା, ଆର୍ଥକୁ ପଳେଇ ଆସିଲା, ଚନ୍ଦ୍ରଙ୍କର କିରଣ ଗଲା, ଆର୍ଥକୁ ପଳେଇ ଆସିଲା। ତାହେଲେ ଆର୍ଥରେ ଯୋଉ ଲୋକଟା ଥିବ, ଲାଗିବ ତାକୁ ପୂର୍ଣ୍ଣିମା ହେଇଛି ଭଳିଆ। ଆଉ ଟିକେ ବାହାରକୁ ପଳେଇଲେ, ପୂର୍ଣ୍ଣିମାରୁ ବାହାରକୁ ପଳେଇଗଲା, ଏବେ ଯେମିତି ନର୍ମାଲ ଦେଖାଯାଏ ସେମିତି ଦେଖାଯିବ। ତ ଆମେ ଗୋଟେ ଜିନିଷ ଜାଣିଲୁ, ପୂର୍ଣ୍ଣିମା ସମୟରେ ଏଇ ଚନ୍ଦ୍ରଗ୍ରହଣ ହୋଇଥାଏ, କିନ୍ତୁ ସବୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୋଇନଥାଏ। କାହିଁକି ସେଟା ଆମେ ପରେ ଆଲୋଚନା କରିବା, ସେଟା ଆମେ ପରେ ଆଲୋଚନା କରିବା। ମୁଁ କହିଦଉଛି କ'ଣ ପାଇଁ, ଟିକେ ଝାପ୍ସା କହିଦଉଛି କ'ଣ ପାଇଁ ହେବନି। କାହିଁକି ନା ଯେତେବେଳେ ଚନ୍ଦ୍ରଟି ଏମିତି ଯାଉଛି, ସିଏ କ'ଣ କରିବ? ସେ ଏବେ କ'ଣ କରିବ? ଛାଇର ଉପରେ ରହିଯିବ, ନହେଲେ ଛାଇର ତଳେ ରହିଯିବ। ତାହେଲେ ସେଟା ଆଉ ଚନ୍ଦ୍ରଗ୍ରହଣ ହବ ନାହିଁ। କେମିତି ହବନି ସେଟା ଆଗରେ ମୁଁ ଆପଣଙ୍କୁ ବୁଝେଇବି। ଆଚ୍ଛା, ଏଇଠି ଆପଣ ଏବେ ଦେଖନ୍ତୁ, ଏଇଠି ଆପଣ ବୁଝିଗଲେ। ଏବେ ମୁଁ ବୁଝେଇବି ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହଉଛି, କାହିଁକି ଚନ୍ଦ୍ରଟି ଲାଲ ଦେଖାଯାଏ, ସେଇଟା ଆମେ ବୁଝିବା। ଚନ୍ଦ୍ରଟି କ'ଣ ପାଇଁ ଲାଲ ଦେଖାଯାଏ? ଏବେ ଦେଖନ୍ତୁ, ଚନ୍ଦ୍ରଟି କ'ଣ ପାଇଁ ଲାଲ ଦେଖାଯାଏ ବୁଝେଇ ଦଉଛି। ଦେଖନ୍ତୁ, ସୂର୍ଯ୍ୟଙ୍କର କିରଣ ଆସିଲା, ସୂର୍ଯ୍ୟଙ୍କ କିରଣରେ ସାତଟି କଲର ରହିଛି। ବାଘ ନିଶ ହଲାନା ଆପଣ ଶୁଣିଥିବେ, ହନାଲା କି ହଲାନା କହନ୍ତି, ଆପଣ ଜାଣିଥିବେ, ଠିକ ଅଛି। କିନ୍ତୁ କ'ଣ ହୁଏ, ଏଇ ଯୋଉ ଆମର ପୃଥିବୀଟି ଅଛି, ପୃଥିବୀର ଆଟମୋସ୍ଫିୟର ଅଛି, ବାୟୁମଣ୍ଡଳ ଅଛି। ବାୟୁମଣ୍ଡଳର ମନେକର ଗୋଟେ ଏମିତି ଦିନ ଅଛି ଯୋଉଠି କଣ୍ଡିସନ ହଉଛି, ଅବସ୍ଥା ହଉଛି, ତାର ଆର୍ଦ୍ରତା ବହୁତ ଅଛି। ମନେକର ଆର୍ଦ୍ରତା କିଛି ଅଛି, ଆର୍ଦ୍ରତା ମାନେ ଜାଣିଥିବେ, ହ୍ୟୁମିଡିଟି କହନ୍ତି ଇଂଲିଶରେ। ଟେମ୍ପରେଚର ଅଛି, ତାପରେ କ'ଣ ଅଛି? କିଛି ଜଳୀୟ କଣା ଅଛି, ୱାଟର ପାର୍ଟିକଲ୍ସ କହନ୍ତି, କିଛି ଡଷ୍ଟ ରହିଛି, ଧୂଳି ରହିଛି କିଛି। କ'ଣ ହବ? ଏଇ ଯୋଉ ଧଳା କଲରଟି ଲାଇଟ୍ ଆସିଲା ସୂର୍ଯ୍ୟଙ୍କର, ଏଠି ସାତଟା କଲର ରହିଛି। କ'ଣ କରିବ? ପୃଥିବୀର ଯୋଉ ବାୟୁମଣ୍ଡଳ ଅଛି, ସେ କ'ଣ କରିବ? ଏଇ ଯୋଉ ଯେମିତି ଜଳୀୟ କଣା ରହିଲା, ଧୂଳି ରହିଲା, କିଛି ଆର୍ଦ୍ରତା ରହିଲା, ସେଗୁଡା କ'ଣ କରିବେ? ଏଇ ଯୋଉ ସାତଟା କଲରର କିଛି କିଛି କଲରକୁ ସେମାନେ କ'ଣ କରିବେ? ଯେତେ ସବୁ ସର୍ଟର ୱେଭଲେନ୍ଥ, ମାନେ ଛୋଟ ୱେଭଲେନ୍ଥ ଯାହାର ଥିବ, ତାକୁ କ'ଣ କରିବେ ସେମାନେ? ତାକୁ ସେମାନେ କ'ଣ କରନ୍ତି ଦେଖନ୍ତୁ, ତାକୁ ସେମାନେ କ'ଣ କରିବେ? ବିଚ୍ଛୁରିତ କରିଦେବେ। ତାକୁ କୁହନ୍ତି ସ୍କାଟରିଂ। ତାକୁ କ'ଣ କହନ୍ତି? ବିଚ୍ଛୁରିତ କରିଦେବେ। ମନେକର ଗୋଟେ କଲର ହେଇଗଲା ଏଇଟା। ମନେକର ଏଇ କଲରଟା ମୁଁ କହିଦଉଛି, ସପୋଜ କଲର ଚେଞ୍ଜ କରିଦଉଛି, ରୁହନ୍ତୁ, କଲର ଚେଞ୍ଜ କଲେ ଆପଣ ଜାଣିପାରିବେ। ସପୋଜ ଏଇଟା ହେଇଗଲା ଆପଣଙ୍କର ବାଇଗଣୀ କଲର, ଠିକ ଅଛି। ବାଇଗଣୀ କଲରଟା ଏପଟେ ଭାଙ୍ଗିଗଲା, ବାଇଗଣୀ କଲରଟା ଏପଟେ ପଳେଇଲା। ସେମିତି ଗ୍ରୀନ କଲରଟା ବି କ'ଣ ହେଇଯିବ? ବିଚ୍ଛୁରିତ ହେଇଯିବ, ସ୍କାଟରିଂ ହେଇଯିବ। ଏଟା ଗ୍ରୀନ କଲରଟା ସ୍କାଟରିଂ ହେଇଗଲା। ଏଠି ସାତଟା କଲର ସବୁ ସ୍କାଟରିଂ ହେଇଯିବ। କିନ୍ତୁ ଯୋଉ ରେଡ୍ କଲରଟି ରହିଛି, ଯାହାର ୱେଭଲେନ୍ଥ, ୱେଭଲେନ୍ଥର ଓଡ଼ିଆ କ'ଣ ଜାଣିନି, ସେ ମୁଁ କ୍ଷମା ଚାହୁଁଛି। ଯୋଉ ରେଡ୍ କଲରଟି ରହିଛି, ସେ ରେଡ୍ କଲରକୁ ବିଚ୍ଛୁରିତ କରିପାରିବେନି, କାହିଁକିନା ରେଡ୍ କଲରର ୱେଭଲେନ୍ଥଟି ଅଧିକା, ଲାଲ କଲର ୱେଭଲେନ୍ଥଟି ଅଧିକା। ସିଏ କ'ଣ କରିବ? ପୃଥିବୀର ବାୟୁମଣ୍ଡଳରୁ ରେଡ୍ କଲରଟା କ'ଣ ହବ, ମୁଁ ବୁଝେଇ ଦଉଛି। ପୃଥିବୀର ବାୟୁମଣ୍ଡଳରୁ ଯୋଉ ରେଡ୍ କଲରଟି ରହିଛି, ଠିକ ଅଛି, ସେ କ'ଣ କରିବ? ପ୍ରତିସରଣ ହେଇଯିବ। ବାକି କଲରକୁ କ'ଣ କରିବ? ଦେଖନ୍ତୁ, ଏ ଯୋଉ ଧଳା ଲାଇଟର ସାତଟି କଲର ଅଛି, ବାକି ସବୁ କଲରକୁ ସେ ବିଚ୍ଛୁରିତ କରିଦବ, ସ୍କାଟରିଂ କରିଦବ। କିନ୍ତୁ ଯୋଉ ଲାଲ କଲର ୱେଭଲେନ୍ଥ ବହୁତ ଅଧିକା, ତାକୁ ସେ ସ୍କାଟରିଂ କରିପାରିବନି, ବିଚ୍ଛୁରିତ କରିପାରିବନି, ତାକୁ ସେ ପ୍ରତିସରଣ କରିଦବ। ତ ବାୟୁମଣ୍ଡଳଟା ପ୍ରତିସରଣ କରି କ'ଣ କରିବ? ରେଡ୍ କଲରଟା ଏବେ ଏପଟେ ପଳେଇ ଆସିବ। ସେମିତି ଏଇପଟରୁ ବି ରେଡ୍ କଲରଟା ଏମିତି ଆସିବ। ରେଡ୍ କଲରଟା ଏଇଠି ଆସିବ, ରେଡ୍ କଲରଟା ପଡିବ, ତାର ପ୍ରତିଫଳନ ହେଇକି ଏପଟେ ଆସିବ, ଲୋକଙ୍କୁ ଦେଖାଯିବ। ତ ତେଣୁକରି ଏବେ କ'ଣ ହବ? ଚନ୍ଦ୍ରଙ୍କର ଯୋଉ ଏଇ ଅଂଶଟି ରହିଛି, ଆପଣଙ୍କୁ ଏବେ ରେଡ୍ ଦେଖାଯିବ, ଟିକେ ରେଡ୍ ଦେଖିପାରିବେ ଆପଣ। ଦେଖିବେ, ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହଉଛି, ଆପଣ ଯେତେବେଳେ ଦେଖିବେ ଚନ୍ଦ୍ରଟିକୁ ନା, ଆପଣ ଟିକେ ଲାଲ ଦେଖାଯିବ। ସେଇଥିପାଇଁ ସେଟା ଲାଲ ଦେଖାଯାଏ। ତାକୁ ବ୍ଲଡ ରେଡ୍ କହନ୍ତି ଇଂଲିଶରେ, ବ୍ଲଡ ରେଡ୍। ଏବଂ ଏଇଥିପାଇଁ କି ରେଡ୍ ଦେଖାଯାଏ, କାହିଁକି ନା ଲାଲ କଲରଟାକୁ ସୂର୍ଯ୍ୟଙ୍କର କିରଣ ହଉଛି ହ୍ୱାଇଟ କଲର, ସାତଟି କଲରଟି ରହିଛି, ସବୁ କଲରକୁ ସେ କ'ଣ କରିବ? ସ୍କାଟରିଂ କରିଦବ। ସ୍କାଟରିଂ ମାନେ ବିଚ୍ଛୁରିତ କରିଦବ। ରେଡ୍ କୁ କରିପାରିବନି, ଲାଲକୁ କରିପାରିବନି, କାହିଁକି ନା ରେଡ୍ ର ୱେଭଲେନ୍ଥ ଅଧିକା। ଯାହାର ୱେଭଲେନ୍ଥ ଅଧିକା ଥାଏ, ବାୟୁମଣ୍ଡଳ ତାକୁ ବିଚ୍ଛୁରିତ କରିପାରେ ନା। ତ ତେଣୁକରି ସେ ଏଇ ବାୟୁମଣ୍ଡଳରୁ କ'ଣ ହେଇଯିବ? ପ୍ରତିସରଣ ହେଇକି ରେ ଅଫ ଲାଇଟ୍ ଏମିତି ଆସିଲା, ପୁଣି ଏଇଠି ରିଫ୍ଲେକ୍ଟ କରିବ ଚନ୍ଦ୍ରଠୁ। ଏଇଠି ଯୋଉ ଲୋକଟି ଠିଆ ହେଇଛି, ୟାକୁ ଦେଖିବ, ଏଇ ଯୋଉ ରେଡ୍ କଲର ଗୁଡାକ ସବୁ ରିଫ୍ଲେକ୍ଟ ହେଇକି ଆସିଲା। ଯୋଉ ଲୋକଟି ଅଛି, ସେ ଲୋକଟି ଏବେ କ'ଣ କରିବ ମତେ କହିଲେ? ସେ ଲୋକଟି ତାକୁ କ'ଣ ଦେଖିବ? ରେଡ୍ କଲରଟା ରିଫ୍ଲେକ୍ଟ ହେଇକି ଆସିଲା ମାନେ ଏଇ ଜାଗାଟା ତାକୁ ରେଡ୍ ଲାଗିବ। ତ ତେଣୁକରି ଚନ୍ଦ୍ର ତାଙ୍କୁ କ'ଣ ଦେଖାଯିବ? ଟିକେ ରେଡ୍ ଦେଖାଯିବ। ତାକୁ ବ୍ଲଡ ମୁନ୍ ବି କହନ୍ତି। ସେଇପାଇଁ ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇଯାଏ, ସେଠି ରେଡ୍ ଦେଖାଯାଏ। ଏବେ ଆମେ ବୁଝିବା କ'ଣ ପାଇଁ ସବୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ ନାହିଁ, ସେଇଟା ଆମେ ବୁଝିବା। ସବୁ ପୂର୍ଣ୍ଣିମାରେ କ'ଣ ପାଇଁ ଚନ୍ଦ୍ରଗ୍ରହଣ ହୁଏ ନାହିଁ? ଆପଣ ଦେଖନ୍ତୁ, ଏଇଟା ଭଲ କି ବୁଝନ୍ତୁ, ଏଇଟା ସବୁଠୁ ବଡ଼ ଜିନିଷ। କାହିଁକି ସବୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ ନାହିଁ, ଆମେ ସେଇଟାକୁ ଏବେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଇଟା ହେଲା ସୂର୍ଯ୍ୟ, ଏଇଟା ହେଲା ପୃଥିବୀ। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ଆପଣମାନେ ବୁଝିପାରିବେ। ଟିକେ ଅପେକ୍ଷା କରନ୍ତୁ, ମୁଁ ବତେଇ ଦଉଛି ଏଥିରେ କ'ଣ ଅଛି। ମୁଁ ଆପଣଙ୍କୁ ବତେଇ ଦଉଛି, ଜାଣିପାରିବେ ଆପଣମାନେ। ମନେ କରାଯାଉ, ଦେଖନ୍ତୁ, ଏଇଟା ହଉଛି ସୂର୍ଯ୍ୟ, ଏଇଟା ହଉଛି ସୂର୍ଯ୍ୟ, ଏଇଟା ହଉଛି ପୃଥିବୀ। ଦେଖନ୍ତୁ, ପୃଥିବୀଟି ସୂର୍ଯ୍ୟ ଚାରିପଟରେ ବୁଲୁଛି। ଦେଖନ୍ତୁ, ଏଇଟାକୁ ମୁଁ କହିଲି ପୃଥିବୀ, ଦେଖନ୍ତୁ, ଏଇଟାକୁ କହିଲି ସୂର୍ଯ୍ୟ। ସୂର୍ଯ୍ୟ ମଝିରେ ହେଲେ ପୃଥିବୀଟି କ'ଣ ହଉଛି? ସୂର୍ଯ୍ୟ ଚାରିପଟରେ ବୁଲୁଛି। ସେ ଗୋଟେ ସମତଳରେ ବୁଲୁଛି। ତାକୁ ଦେଖ, ତାକୁ ଇଂଲିଶରେ କହନ୍ତି ଅର୍ବିଟାଲ ପ୍ଲେନ୍, ଅକ୍ଷ ସମତଳ। ଓଡ଼ିଆରେ ମଧ୍ୟ ଅକ୍ଷ ସମତଳ କହିବା ନା କକ୍ଷ ସମତଳ, ସରି, କକ୍ଷ ସମତଳ ତାକୁ କହିବା। କାହିଁକିନା ଅର୍ବିଟାକୁ କହନ୍ତି କକ୍ଷ। ପୃଥିବୀ ସୂର୍ଯ୍ୟ ଚାରିପଟରେ କକ୍ଷ ଚାରିପଟରେ ବୁଲୁଛି। ସେ କକ୍ଷ ଯୋଉ ସମତଳ ତିଆରି କରୁଛି, ତାକୁ କହନ୍ତି ଅର୍ବିଟାଲ ପ୍ଲେନ୍। ତ ଇଏ ଗୋଟେ ଅର୍ବିଟାଲ ପ୍ଲେନ୍ ମନେ କରାଯାଉ, ଯୋଉ ପ୍ଲେନରେ ପୃଥିବୀଟା ବୁଲୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ହଉଛି ପୃଥିବୀଟି। ଦେଖନ୍ତୁ, ଏଇଟା ଦେଖନ୍ତୁ ପ୍ଲେନ୍। ଏଇ ପ୍ଲେନରେ ପୃଥିବୀଟି କ'ଣ କରୁଛି? ଏମିତି ବୁଲୁଛି ସୂର୍ଯ୍ୟଙ୍କ ଚାରିପଟରେ। ଏଇଟା ହେଲା ଅର୍ବିଟାଲ ପ୍ଲେନ୍ ବା କକ୍ଷ ସମତଳ, ଠିକ ଅଛି। କିନ୍ତୁ ଯୋଉ ଚନ୍ଦ୍ରଙ୍କର ସମତଳଟି ରହିଛି, ଦେଖନ୍ତୁ, ଏଇଟା ହଉଛି ଚନ୍ଦ୍ରଟା ପୃଥିବୀ ଚାରିପଟରେ ବୁଲୁଛି। ଦେଖନ୍ତୁ, ସୂର୍ଯ୍ୟ ଚାରିପଟରେ ପୃଥିବୀ ବୁଲିଲା, ଏଇ ସମତଳରେ ବୁଲିଲା, ତାକୁ କହନ୍ତି ଅର୍ବିଟାଲ ପ୍ଲେନ୍ ବା କକ୍ଷ ସମତଳ ପୃଥିବୀର। କିନ୍ତୁ ଚନ୍ଦ୍ରଟି ଏବେ ଦେଖନ୍ତୁ, ଚନ୍ଦ୍ରଟି ପୃଥିବୀ ଚାରିପଟରେ ବୁଲୁଛି। ସେ କେମିତି ବୁଲୁଛି? ତା ସମତଳ ଟିକେ ଅଲଗା, ଏମିତି ସମତଳ, ତା ସମତଳ ଏମିତି ଟିକେ ବେଣ୍ଡ ହେଇକି ରହିଛି। ଦେଖନ୍ତୁ, ଏମିତି ବେଣ୍ଡ ହେଇକି ରହିଛି। ଦେଖନ୍ତୁ ସମତଳଟା ତାର। ଏଇଟା ହଉଛି ପୃଥିବୀର ସମତଳ, ପୃଥିବୀର ଅକ୍ଷ ସମତଳ ରହିଲା, ଅର୍ବିଟାଲ ପ୍ଲେନ୍। କିନ୍ତୁ ଚନ୍ଦ୍ରଟି କ'ଣ କରୁଛି? ଏମିତି ବୁଲୁଛି, ତ ତାର ସମତଳଟି ଏମିତି ରହିଲା। ଦେଖନ୍ତୁ, ଏମିତି ରହିଲା। ତାମାନେ ପୃଥିବୀର ସମତଳ ଆଉ ଚନ୍ଦ୍ରଙ୍କର ଅର୍ବିଟାଲ ସମତଳ ବା କ'ଣ କହିଲେ, ତାର ଯୋଉ କକ୍ଷ ସମତଳ ରହିଲା, ଅର୍ବିଟାଲ ପ୍ଲେନ୍ ରହିଲା, ସେଟା ତାଙ୍କ ଭିତରେ କିଛି ଏଙ୍ଗଲ ରହିଛି। ସେମାନେ ଏମିତି ସମାନ୍ତର ନୁହନ୍ତି। ଦେଖନ୍ତୁ, ଯଦି ଚନ୍ଦ୍ରଙ୍କର ସମତଳ ଦେଖନ୍ତୁ ଆଉ ପୃଥିବୀର ଯୋଉ କକ୍ଷ ଚାରିପଟେ ବୁଲୁଛି ତାର ସମତଳ ଯଦି ସେ ସମାନ୍ତର ହେଇଯିବ ନା, ସବୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହବ। କିନ୍ତୁ କାହିଁକି ହଉନି, ମୁଁ ଆପଣଙ୍କୁ ବୁଝାଉଛି। ଚନ୍ଦ୍ରଙ୍କର ଯୋଉ ସମତଳ ରହିଛି, କକ୍ଷ ସମତଳ, ସେ ଟିକେ ଏମିତି ବେଣ୍ଡ ହେଇକି ରହିଛି। ଦେଖନ୍ତୁ, ଏମିତି ଦେଖେଇଛି, ଦେଖନ୍ତୁ, ବେଣ୍ଡ ହେଇକି ରହିଛି। ଦେଖନ୍ତୁ, ଏମିତି ବୁଲୁଛି ଚନ୍ଦ୍ରଟି ପୃଥିବୀ ଚାରିପଟରେ, କିନ୍ତୁ ପୃଥିବୀଟି ସୂର୍ଯ୍ୟ ଚାରିପଟରେ ଏମିତି ବୁଲୁଛି, ଏଇ ପ୍ଲେନରେ ବୁଲୁଛି। ଦେଖନ୍ତୁ, ଏଇ ପ୍ଲେନରେ। ଆଉ ଚନ୍ଦ୍ରଟି ପୃଥିବୀ ଚାରିପଟରେ କେମିତି ବୁଲୁଛି? ଏଇ ସମତଳରେ ବୁଲୁଛି। ତାର କକ୍ଷ ସମତଳ ଏଇଟା ହେଇଗଲା। ଆଉ ପୃଥିବୀର ସମତଳ, କକ୍ଷ ସମତଳ ଆଉ ଚନ୍ଦ୍ରଙ୍କର କକ୍ଷ ସମତଳ ଭିତରେ ଏଇ ଯୋଉ ଏଙ୍ଗଲଟି ରହିଛି, ଏଇଟା 5 ଡିଗ୍ରୀ। ଏଇଟା ହଉଛି 5 ଡିଗ୍ରୀ। ମନେ ରଖିଥାନ୍ତୁ, ଅର୍ବିଟାଲ ପ୍ଲେନ୍ ଅଫ ଆର୍ଥ ଆଉ ଅର୍ବିଟାଲ ପ୍ଲେନ୍ ଅଫ ମୁନ୍, ତାଙ୍କ ଭିତରେ ଏଙ୍ଗଲ ରହିଛି 5 ଡିଗ୍ରୀ। 5 ଡିଗ୍ରୀର ଏଙ୍ଗଲ ରହିଛି। ଏଇଟା ବୁଝିଗଲେ? ଏଇଥିପାଇଁ କି କ'ଣ ହୁଏ, ସବୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ ନାହିଁ। ତାହେଲେ କୋଉ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହବ, ତାକୁ ନେକ୍ସଟ ପେଜରେ ମୁଁ ବହୁତ ଭଲ କି ଆପଣଙ୍କୁ ବୁଝିବାକୁ ଚାହେଁ। ଦେଖନ୍ତୁ, ସେଇଠି ଏଇ ଜାଗାରେ ଦେଖନ୍ତୁ, ଏଇ ଡାଇଗ୍ରାମକୁ ଦେଖନ୍ତୁ। ଦେଖନ୍ତୁ, ଯେହେତୁ ଚନ୍ଦ୍ରଙ୍କର ସମତଳ, ପୃଥିବୀର ସମତଳ ଏଇଟା, ଚନ୍ଦ୍ରଙ୍କ ସମତଳ ଏଇଟା। ଦେଖନ୍ତୁ, ଚନ୍ଦ୍ରଙ୍କ ସମତଳ ରହିଲା ଏଇଟା। ଏଇଟା ହଉଛି ପୃଥିବୀଙ୍କ ସମତଳ ଯୋଉଟା ଦେଖେଇଛି। ଏଇଟା ହଉଛି ପୃଥିବୀ ସମତଳ, ଏଇଟା ହଉଛି ଚନ୍ଦ୍ରଙ୍କ ସମତଳ। ଏବେ କଣ ହବ ଦେଖନ୍ତୁ, ମନେ କରାଯାଉ ଚନ୍ଦ୍ରଟି ଏଇଠିକୁ ପଳେଇ ଆସିଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଏମିତି ଧରିଲି, ଚନ୍ଦ୍ର ଏବେ ଏଇ ଜାଗାରେ ଅଛନ୍ତି। ଦେଖନ୍ତୁ, ଚନ୍ଦ୍ର ଏବେ ଏଇ ଜାଗା, ଏଇଟା ଦେଖନ୍ତୁ, ମୁଁ ଯେମିତି ଦେଖେଇଛି, ଦେଖନ୍ତୁ, ଏଇଟା ଚନ୍ଦ୍ରଙ୍କ ସମତଳ, ଏଇଟା ହଉଛି ପୃଥିବୀଙ୍କ ସମତଳ। ମନ ଦେଇକି ଦେଖନ୍ତୁ। ଆଉ ଚନ୍ଦ୍ରଟି ଏବେ ଏଇ ଜାଗାରେ ଅଛି। ଦେଖନ୍ତୁ, ଏଇ ଜାଗାରେ ଅଛନ୍ତି, ବୁଝିପାରିଲେ? ଚନ୍ଦ୍ର ଏବେ ଏମିତି ବୁଲୁଛି, ଏଇ ସମତଳରେ ଚନ୍ଦ୍ରଟା ବୁଲୁଛି ପୃଥିବୀ ଚାରିପଟରେ, ଏଇ ସମତଳରେ ବୁଲୁଛି, ବୁଝିଥାନ୍ତୁ। ଏବେ କଣ ହବ? ଏବେ ଚନ୍ଦ୍ରଟି ଏଇ ଜାଗାରେ ଅଛନ୍ତି। ଏବେ ପୂର୍ଣ୍ଣିମା ହବ। କଣ ପାଇଁ ପୂର୍ଣ୍ଣିମା ହବ ବତେଇ ଦଉଛି। କଣ ପାଇଁ ପୂର୍ଣ୍ଣିମା ହବ ଦେଖନ୍ତୁ। ଦେଖନ୍ତୁ, ପୂର୍ଣ୍ଣିମା ଏଇଥିପାଇଁ କି ହବ, ସୂର୍ଯ୍ୟଙ୍କର ରଶ୍ମି ଚନ୍ଦ୍ରରେ ପଡିକି ପୃଥିବୀକୁ ପଳେଇ ଆସିବ। ଦେଖନ୍ତୁ, ସୂର୍ଯ୍ୟଙ୍କର ରଶ୍ମି ଏମିତି ଗଲା, ଇଏ ତ ଟିକେ ବେଣ୍ଡ ହେଇକି ରହିଛି ନା, ଇଏ ଏମିତି ବେଣ୍ଡ ହେଇକି ରହିଛି। ଦେଖନ୍ତୁ, ଏମିତି ବେଣ୍ଡ ହେଇକି ରହିଛି। ଦେଖନ୍ତୁ, ବୁଝିପାରିବେ ଆପଣ ଭଲ। ମୁଁ ଦେଖାଉଛି, ଏଇ ପ୍ଲେନଟା ଏମିତି ବେଣ୍ଡ ହେଇକି ଅଛି। ଦେଖନ୍ତୁ, ଏବେ ଚନ୍ଦ୍ର ଏମିତି ନାହାନ୍ତି। ଯଦି ଚନ୍ଦ୍ରଙ୍କର ସମତଳ ଆଉ ପୃଥିବୀର ସମତଳ ସମାନ ହୁଅନ୍ତା ନା, ସବୁ ପୂର୍ଣ୍ଣିମାରେ ହେଇଯିବ ଚନ୍ଦ୍ରଗ୍ରହଣ। କଣ ପାଇଁ ହଉନି ବୁଝଉଛି। ଏବେ ଦେଖନ୍ତୁ, ଚନ୍ଦ୍ରଙ୍କ ସମତଳ ଏବେ ଅଛି, ଚନ୍ଦ୍ରଟି ଏଇଠି ଅଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଚନ୍ଦ୍ରଟି ଏଇଠି ଅଛି। ଦେଖନ୍ତୁ, ଚନ୍ଦ୍ରଟି ଏବେ କୋଉଠି ଅଛି? ଏଇଠି ଅଛି। ଦେଖନ୍ତୁ, ଚନ୍ଦ୍ରଟି ଏବେ ଏଇଠି ଅଛି, ମୁଁ ଦେଖାଉଛି। ଏଇଟା ମନେ କରାଯାଉ ଚନ୍ଦ୍ର, ଠିକ ଅଛି। ତ ମୁଁ ଏବେ ରଖିଲି ଚନ୍ଦ୍ରଙ୍କ ସମତଳରେ ଚନ୍ଦ୍ରଟା ଏଇଠି ରହିଲା। କିନ୍ତୁ ଏବେ ଦେଖନ୍ତୁ କାହିଁକି ପୂର୍ଣ୍ଣିମା ହବ ବତେଇ ଦଉଛି। ଦେଖନ୍ତୁ, ସୂର୍ଯ୍ୟଙ୍କର ରଶ୍ମି ଏବେ ଚନ୍ଦ୍ରକୁ ଯାଇକି ରିଫ୍ଲେକ୍ଟ ହେଇକି ଏମିତି ଚନ୍ଦ୍ର ଗଲା, ପ୍ରତିଫଳନ ହେଇକି ଆର୍ଥକୁ ଆସିବ। ଦେଖନ୍ତୁ, ଏମିତି ଯିବ, ପ୍ରତିଫଳନ ହେଇକି ଆର୍ଥକୁ ଆସିଯିବ। ତାହେଲେ ଚନ୍ଦ୍ରଟି କଣ ଦେଖାଯିବ? ପୂର୍ଣ୍ଣିମା ହେଲା ବେଳେ ଆପଣଙ୍କୁ ଲାଗିବ ପୁରା ଆର୍ଥକୁ ପଳେଇ ଆସିବ। କିନ୍ତୁ ଏଠି ଚନ୍ଦ୍ରଗ୍ରହଣ କଣ ପାଇଁ ହେଲାନି? ଦେଖନ୍ତୁ, ଏବେ ପୃଥିବୀର ଯୋଉ ରହିଲା, ଦେଖନ୍ତୁ ଛାୟାଟା, ମୁଁ ଦେଖିଲି ଛାୟା ଆଉ ଉପଛାୟା। ଦେଖନ୍ତୁ, ଛାୟା ଆଉ ଉପଛାୟା ଉପରେ ରହିଲା। ଦେଖନ୍ତୁ, ଏବେ କଣ ହେଲା? ପୃଥିବୀ, ଏଇଟା ହଉଛି ପୃଥିବୀ, ମୁଁ ଲେଖିଛି, ଏଇଟା ହଉଛି ସୂର୍ଯ୍ୟ ଆଉ ଏଇଟା ହଉଛି ଚନ୍ଦ୍ର। ଦେଖନ୍ତୁ, ପୃଥିବୀର ଯୋଉ ଛାୟା ଆଉ ଉପଛାୟା ଉପରେ ରହିଗଲା ଚନ୍ଦ୍ରଟି, ନା ଛାୟା ଦେଇକି ଗଲା ନା ଉପଛାୟା ଦେଇକି ଗଲା। କିନ୍ତୁ ଏଇଠି କଣ ହେଲା? ପୂର୍ଣ୍ଣିମା ହେଲା। କଣ ପାଇଁ ପୂର୍ଣ୍ଣିମା ହେଲା? ଏଇଠୁ ରେ ଅଫ ଲାଇଟ୍ ଯିବ, ପ୍ରତିଫଳନ ହେଇକି ଆର୍ଥକୁ ଆସିଲା। ଏଠି ଲୋକଟାକୁ ଦେଖାଯିବ, ପୁରା ପୂର୍ଣ୍ଣିମା ହେଲା ଭଳିଆ ଲାଗିବ ଲୋକଟାକୁ। କିନ୍ତୁ ଏବେ କ'ଣ ହବ? ସେ ଛାୟା ଓ ପ୍ରତିଛାୟା ଉପରେ ଅଛି ଚନ୍ଦ୍ରଟି, କାହିଁକିନା ଚନ୍ଦ୍ରଙ୍କର କକ୍ଷଟା ଇନକ୍ଲାଇଣ୍ଡ ହେଇକି ଅଛି, କିଛି ଏଙ୍ଗଲ କରିଛି। ଦେଖନ୍ତୁ, ଆର୍ଥର ସମତଳ, ପୁଣି ଥରେ କହୁଛି ମୁଁ, ଆର୍ଥର ସମତଳ ଚନ୍ଦ୍ରଙ୍କ ସମତଳ ସମାନ ନୁହେଁ। ତାଙ୍କ ଭିତରେ 5 ଡିଗ୍ରୀ ଏଙ୍ଗଲ ଅଛି। ଆପଣଙ୍କୁ ବୁଝେଇ ଦେଇଥିଲି ମୁଁ, 5 ଡିଗ୍ରୀ ଏଙ୍ଗଲ ଅଛି। ତ ଏଇ ଏଙ୍ଗଲଟା ହଉଛି 5 ଡିଗ୍ରୀ। ମୁଁ ଆପଣଙ୍କୁ ଦେଖାଉଛି, ଏଇ ଏଙ୍ଗଲଟି ହଉଛି 5 ଡିଗ୍ରୀ। ପୃଥିବୀର ସମତଳ ଆଉ ଚନ୍ଦ୍ରଙ୍କର ସମତଳ, ଏଇଟା ହଉଛି 5 ଡିଗ୍ରୀ ଏଙ୍ଗଲ ଅଛି। ଏବେ ଚନ୍ଦ୍ରଟି ଛାୟା ଉପରେ ରହିଗଲା, ତ କେମିତି ହବ ଚନ୍ଦ୍ରଗ୍ରହଣ? ହେଇପାରିବନି ଚନ୍ଦ୍ରଗ୍ରହଣ, ଛାୟା ଉପଛାୟା ଉପରେ ରହିଗଲା। ଏଇଠି ବି ସେମିତି ଦେଖନ୍ତୁ। ଦେଖନ୍ତୁ, ଏବେ ଯେତେବେଳେ ପୃଥିବୀଟି ସୂର୍ଯ୍ୟ ଚାରିପଟରେ ବୁଲୁଛି, ଚନ୍ଦ୍ର ମଧ୍ୟ କ'ଣ କରୁଛି? ପୃଥିବୀ ଚାରିପଟରେ ବୁଲି ବୁଲି ଚାଲିଛି। ଦେଖନ୍ତୁ, ଚନ୍ଦ୍ର ମଧ୍ୟ ପୃଥିବୀ ଚାରିପଟରେ ବୁଲି ବୁଲି ଚାଲିଛି। ଯେତେବେଳେ ସେ ଏଇ ଜାଗାରେ ଆସିକି ପହଞ୍ଚିଛି, ଆପଣ ଦେଖନ୍ତୁ, ଏଇଠି ବି ପୂର୍ଣ୍ଣିମା ହବ। କ'ଣ ପାଇଁ ପୂର୍ଣ୍ଣିମା ହବ ବତେଇ ଦଉଛି। ଦେଖନ୍ତୁ, ଏବେ କ'ଣ ହେଇଛି? ଚନ୍ଦ୍ରଟି ଛାୟା ଉପଛାୟା ତଳେ ରହିଛି। ଏଇଠି ଦେଖନ୍ତୁ, ଚନ୍ଦ୍ରଟି ଛାୟା ଉପଛାୟା ଉପରେ ରହିଥିଲା। ଏଇଠି ଦେଖନ୍ତୁ, ସେ ତ ଇନକ୍ଲାଇନ୍ ହେଇକି ରହିବ ନା, ଏଇଭଳିଆ ହେଇକି ରହିବ। ଦେଖନ୍ତୁ, ସେ ଏମିତି ବୁଲୁଥିବ। ଦେଖନ୍ତୁ, ଚନ୍ଦ୍ରଟା ଏଇ ପ୍ଲେନରେ ବୁଲୁଛି, ଚନ୍ଦ୍ରଟା ଏଇ ପ୍ଲେନରେ ବୁଲୁଛି, କିନ୍ତୁ ପୃଥିବୀଟା ଏଇ ପ୍ଲେନରେ ବୁଲୁଛି। ଦେଖନ୍ତୁ, ଏଇ ପ୍ଲେନ ଏମିତି ବୁଲିବ। ମତେ ପୃଥିବୀଟା କେମିତି ବୁଲୁଛି, ଏଇଟା ତ ମୁଁ ବୋର୍ଡରେ ବନେଇଛି ନା, ଜାଣିପାରେ। ପୃଥିବୀଟା ଏମିତି ବୁଲୁଛି, ଏଇ ପ୍ଲେନରେ ବୁଲୁଛି, ଆଉ ଚନ୍ଦ୍ରଟା ଏଇ ପ୍ଲେନରେ ବୁଲୁଛି। ପୁଣି ଯେତେବେଳେ ଏଇଟାକୁ ଏଇଠିକୁ ପଳେଇ ଆସିବ, ଦେଖନ୍ତୁ, ଏଇ ଜାଗାକୁ ପଳେଇ ଆସିବ। ଏଇଟା ତ ପୃଥିବୀଟା ବୁଲୁଛି। ଏବେ ଚନ୍ଦ୍ରଙ୍କର କକ୍ଷ ବି ପୃଥିବୀ ଚାରିପଟରେ ଏମିତି ବୁଲି ବୁଲି ଆସିଲା। ଏବେ ଏଇ ଜାଗାକୁ ପଳେଇ ଆସିଲା। ତ ଏଇ ଜାଗାକୁ ପଳେଇ ଆସିଲା ଆଉ ଚନ୍ଦ୍ରଟି ଏଇ ଜାଗାରେ ରହିବ। ତାହେଲେ କ'ଣ ହବ? ସୂର୍ଯ୍ୟଙ୍କର ରଶ୍ମି ଯିବ, ପ୍ରତିଫଳନ ହେଇକି ଆର୍ଥକୁ ଆସିବ। ତାହେଲେ ଏଇ ଯୋଉ ଲୋକଟି ଠିଆ ହେଇଛି, ଏଠି କ'ଣ ଦେଖିବ? ପୂର୍ଣ୍ଣିମା ଦେଖିବ। କିନ୍ତୁ ଏଇଠି କ'ଣ ହବ? ମଜାଦାର ଜିନିଷଟି ହଉଛି, ଏବେ ଇଏ ଛାୟା ଉପଛାୟା ତଳେ ପୁଣି ରହିଗଲା। ତ ତେଣୁକରି ଏଠି ଚନ୍ଦ୍ରଗ୍ରହଣ ହବ ନାହିଁ। ତାହେଲେ ଚନ୍ଦ୍ରଗ୍ରହଣଟା ହବ କୋଉଠି? ତାହେଲେ ମୁଁ ଏଠି ବୁଝିଲି, ସବୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହୁଏ ନାହିଁ। କାହିଁକି ନା ଚନ୍ଦ୍ରଟା ଛାୟା ଉପଛାୟା ଉପରେ ରହିଥାଏ, ନହେଲେ ଛାୟା ଉପଛାୟା, ଦେଖନ୍ତୁ, ଛାୟା ଉପଛାୟା ଉପରେ ରହିଥିବ, ନହେଲେ ଛାୟା ଉପଛାୟା। ତ ଦେଖନ୍ତୁ, ଏଇଟା ହଉଛି ଛାୟା। ଦେଖନ୍ତୁ, ଛାୟା ଉପଛାୟା ଦେଖେଇଛି। ଏଇଟା ସୂର୍ଯ୍ୟଙ୍କୁ ଇଏ ବ୍ଲକ୍ କଲା କିରଣକୁ, ଏଇଟା ଛାୟା ଉପଛାୟା, ଆଉ ଏଇଟା ବି ଛାୟା ଉପଛାୟା ୟା ଭିତରେ ରହିଲା। ଏବେ କ'ଣ ହବ? ଛାୟା ତଳେ ରହିଲା। ଏଠି କ'ଣ ହେଲା? ଚନ୍ଦ୍ର ଛାୟା ଉପରେ ରହିଲା ପୂର୍ଣ୍ଣିମା ଦିନ, କିନ୍ତୁ ସେ ଛାୟା ଉପରେ ରହୁଛି ଗୋଟେ ଜାଗାରେ, ଗୋଟେ ଜାଗାରେ ଛାୟା ତଳେ ରହୁଛି। ତ ଏଇ ଜାଗାରେ କେମିତି ଚନ୍ଦ୍ରଗ୍ରହଣ ହବ? ତାର ଛାଇ ଭିତରେ ନ ପଶିଲା ଯାଏଁ ଚନ୍ଦ୍ରଗ୍ରହଣ ହେଇପାରିବ ନାହିଁ। କିନ୍ତୁ ଦେଖନ୍ତୁ, କେତେବେଳେ ଚନ୍ଦ୍ରଗ୍ରହଣ ହବ? ଦେଖନ୍ତୁ, ଏଇ ଜାଗାରେ ହେଇଯିବ। କେମିତି ଏଇ ଜାଗାରେ ହବ? ଦେଖନ୍ତୁ, ମଜାଦାର ଜିନିଷଟାକୁ ଦେଖନ୍ତୁ। ଏଇ ଜାଗାରେ ଭାରି ବଢିଆ ଲାଗିବ ଆପଣଙ୍କୁ। କ'ଣ ପାଇଁ ହବ ବତେଇ ଦଉଛି। ଦେଖନ୍ତୁ, ଏବେ କ'ଣ ହଉଛି? ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ଗୋଟେ ଲାଇନରେ ରହିଗଲେ। କେମିତି ଗୋଟେ ଲାଇନରେ ରହିଗଲେ, ମୁଁ ଆପଣଙ୍କୁ ବତଉଛି, ଜାଣିପାରିବେ କେମିତି ରହିଗଲେ। ଦେଖନ୍ତୁ, ଏଇଟା ହଉଛି ପୃଥିବୀର ସମତଳ। ଦେଖନ୍ତୁ, ପୃଥିବୀ ଏମିତି ବୁଲୁଛି, ପୃଥିବୀର ସମତଳ। ଆଉ ଏଇଟା ହଉଛି ଚନ୍ଦ୍ରଙ୍କ ସମତଳ। ହେଲା, ଏଇଟା ହଉଛି ଚନ୍ଦ୍ରଙ୍କ ସମତଳ। ଦେଖନ୍ତୁ, ଚନ୍ଦ୍ରଙ୍କ ସମତଳ ଏମିତି ରହିଛି, ଏମିତି ବୁଲି ବୁଲି ଏଇଠି ଆସିଲା। ଏବେ କ'ଣ ହବ? ଏଇ ଜାଗାରେ ସବୁ ଗୋଟେ ଲାଇନରେ ପଳେଇ ଆସିବେ, ସବୁ ଗୋଟେ ଲାଇନରେ ପଳେଇ ଆସିବେ। ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ପୁରା ଗୋଟେ ଲାଇନ ଏମିତି ପଳେଇ ଆସିବେ। ଦେଖନ୍ତୁ, ସୂର୍ଯ୍ୟ ହେଲା, ଏଇଟା ହଉଛି ପୃଥିବୀ। ମୁଁ ଦେଖେଇ ଦଉଛି, ଆପଣ ବୁଝିପାରିବେ। ସୂର୍ଯ୍ୟ, ପୃଥିବୀ, ଟିକେ ରୁହନ୍ତୁ, ମୁଁ ବୁଝିପାରିବେ ଆପଣ। ଏଇ ଜାଗାରେ ଦେଖନ୍ତୁ, ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର। ଚନ୍ଦ୍ରଟା ପୁରା ଗୋଟେ ଲାଇନରେ ପଳେଇ ଆସିବ। ଦେଖନ୍ତୁ, ଏଇଟା ହେଲା ପୃଥିବୀ, ଆଉ ଏଇଠି ହଉଛି, ମୁଁ ଦେଖେଇ ଦଉଛି ଆପଣଙ୍କୁ, ଏଇଟା ଚନ୍ଦ୍ର। ଗୋଟେ ଲାଇନରେ ପଳେଇ ଆସିଲେ। ଦେଖନ୍ତୁ, ସବୁ ଗୋଟେ ଲାଇନରେ ପଳେଇ ଆସିବେ। ତ ଗୋଟେ ଲାଇନରେ ପଳେଇ ଆସିବେ। ଏଇଠି କ'ଣ ହବ? ଏଇ ଜାଗା ଗୁଡାକରେ, ଏଇ ଜାଗାରେ କ'ଣ ହବ? ଏବେ ଚନ୍ଦ୍ରଟି ବୁଲି କେତେବେଳେ ଆସିବ, ଇଏ କ'ଣ କରିବ? ପୃଥିବୀର ଛାୟା ଓ ପ୍ରତିଛାୟା ଭିତରେ ପଶିଗଲା। ଦେଖନ୍ତୁ, ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ ପଶିଯାଇଛି। ଦେଖନ୍ତୁ, ତାହେଲେ ଏଇଠି କ'ଣ ହେଇଗଲା? ଏଇଠି ହେଇଗଲା ଚନ୍ଦ୍ରଗ୍ରହଣ। ତ ଗୋଟେ ଜିନିଷ ଆମେ ବୁଝିଲୁ, କ'ଣ ପାଇଁ ସବୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହୁଏନି, ଆପଣଙ୍କୁ ବୁଝେଇଦେଲି। ଆଉ ଯୋଉଦିନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ହବ ନା, ସେଦିନ ଚନ୍ଦ୍ରଟି ପୁରା ଛାୟା ଭିତରେ ରହିବ, ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ପୁରା ଗୋଟେ ଲାଇନରେ ରହିଯିବ। ଦେଖନ୍ତୁ, ଏଇଠି ଯୋଉଟା ମୁଁ ଦେଖେଇଛି। ତାହେଲେ କ'ଣ ହବ? ଚନ୍ଦ୍ରଟି ଛାୟା ଉପଛାୟା ଭିତରେ ଆସିଯିବ ଆଉ ଚନ୍ଦ୍ରଗ୍ରହଣଟା ହବ। ଠିକ ଅଛି, ଆମେ ଏବେ ବୁଝିଗଲେ କ'ଣ ପାଇଁ ସବୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ ନାହିଁ। ଠିକ ଅଛି। ଆଚ୍ଛା, ଏବେ ଆମେ ବୁଝିବା ଆମର ଅକ୍ଟୋବର ମାସରେ କେବେ ହେଇଥିଲା ଚନ୍ଦ୍ରଗ୍ରହଣ। ଆଚ୍ଛା, ଚନ୍ଦ୍ରଗ୍ରହଣ କେତେ ଟାଇପର ଆପଣଙ୍କୁ ବୁଝେଇଦେଲି, ଚନ୍ଦ୍ରଗ୍ରହଣ କେତେ ଟାଇପର ହେଲା। ଠିକ ଅଛି। ତ ଆମର ଯୋଉ ଅକ୍ଟୋବର ମୁଁ ଲେଖିକି ରଖିଛି, ଗୋଟେ ଜିନିଷ ମୁଁ କହିଦଉଛି, ଆମର ଅକ୍ଟୋବର ମାସରେ 2023ରେ ଅକ୍ଟୋବର 28 ରାତି 11:31ରୁ ଚନ୍ଦ୍ରଗ୍ରହଣ ଷ୍ଟାର୍ଟ ହେଲା। 28 ଅକ୍ଟୋବର 2023, ମୁଁ କହିଦଉଛି, ଚନ୍ଦ୍ରଗ୍ରହଣ ଷ୍ଟାର୍ଟ ହେଲା 11:31 ରାତିରେ ଆଉ ଖତମ ହେଲା ଅକ୍ଟୋବର 29 ସକାଳ 3ଟା 56ରେ। ତାମାନେ ଟୋଟାଲ ସମୟ ଲାଗିଲା 4 ଘଣ୍ଟା 25 ମିନିଟ। 4 ଘଣ୍ଟା 25 ମିନିଟ କ'ଣ ପାଇଁ ଲାଗିଲା? ଏତେ ସମୟ କାହିଁକି ଚନ୍ଦ୍ରଗ୍ରହଣ ହେଲା? ଏତେ ସମୟ କ'ଣ ପାଇଁ ଲାଗିଲା ଚନ୍ଦ୍ରଗ୍ରହଣ? ମୁଁ ଆପଣଙ୍କୁ ଏବେ ବୁଝେଇ ଦଉଛି କ'ଣ ପାଇଁ ଏତେ ସମୟ ଚନ୍ଦ୍ରଗ୍ରହଣଟି ଲାଗିଲା।
ଏତେ ସମୟ କାହିଁକି ଚନ୍ଦ୍ରଗ୍ରହଣ ହୁଏ? ଆଉ ଯୋଉ ଚନ୍ଦ୍ରଗ୍ରହଣଟା ହେଇଥିଲା ଅକ୍ଟୋବର 28 ଆଉ 29 2023ରେ, ସେଟା ହଉଛି ଆଂଶିକ ଚନ୍ଦ୍ରଗ୍ରହଣ। ଆଉ କ'ଣ ପାଇଁ ଆଂଶିକ ଚନ୍ଦ୍ରଗ୍ରହଣ ହେଇଥିଲା, ସେଇଟା ମୁଁ ଆପଣଙ୍କୁ ବତେଇ ଦଉଛି ଏବେ। ଦେଖନ୍ତୁ, ଏଟା ଆଂଶିକ ଚନ୍ଦ୍ରଗ୍ରହଣ ହେଇଥିଲା। ଏଇ ଜାଗାରେ ଦେଖନ୍ତୁ, ମୁଁ ଯୋଉ ଏଇଠି ଡାଇଗ୍ରାମଟା ଆପଣଙ୍କୁ ଦେଖେଇଥିଲି, ଏଇ ଜାଗାରେ ଯୋଉ ଡାଇଗ୍ରାମଟା ଦେଖେଇଥିଲି, ଆପଣଙ୍କୁ ବୁଝେଇ ଦଉଛି ମୁଁ କେମିତି ଚନ୍ଦ୍ରଟି ଗତି କଲା ଆଉ ଅକ୍ଟୋବର 28 29 2023ରେ କ'ଣ ପାଇଁ ଆଂଶିକ ଚନ୍ଦ୍ରଗ୍ରହଣ ହେଲା, ସେଇଟା ମୁଁ ଆପଣଙ୍କୁ ବତେଇବାକୁ ଯାଉଛି ଏବେ। ଦେଖନ୍ତୁ, ସେଟା ମୁଁ ବତେଇବି ଆପଣଙ୍କୁ। ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ, ମୁଁ ବତେଇ ଦଉଛି। ଏଟା କ'ଣ ପାଇଁ ରେଡ୍ ହେଲା ଆପଣଙ୍କୁ ବୁଝେଇଦେଲି ମୁଁ। ଦେଖନ୍ତୁ, କ'ଣ ପାଇଁ ଏଠି ହେଲା ଆଂଶିକ ଚନ୍ଦ୍ରଗ୍ରହଣ, ମୁଁ ବୁଝେଇ ଦଉଛି। ଠିକ ଅଛି, ଏଇଠି ବୁଝିପାରିବେ ଆପଣମାନେ ଦେଖିଲେ, ଏବେ ବୁଝିପାରିବେ କ'ଣ ପାଇଁ ଏତେ ସମୟ ଲାଗିଲା। 4 ଘଣ୍ଟା 25 ମିନିଟ କାଳ ହେଇଥିଲା ଚନ୍ଦ୍ରଗ୍ରହଣ। ମୁଁ ବୁଝେଇ ଦଉଛି କ'ଣ ପାଇଁ। ଦେଖନ୍ତୁ, ଏଇ ଯୋଉ ଡିଷ୍ଟାନ୍ସଟି ରହିଛି, ଏଇ ଯୋଉ ଦୂରତାଟି ରହିଛି, ଏଇଟା ବହୁତ ଦୂରତା। ଆଉ ଚନ୍ଦ୍ର ବହୁତ ଛୋଟ ପୃଥିବୀ ତୁଳନାରେ। ଚନ୍ଦ୍ର ହଉଛି ବହୁତ ଛୋଟ ପୃଥିବୀ ତୁଳନାରେ, ତାର ବ୍ୟାସ ବହୁତ ଛୋଟ। ତ ଇଏ ଯୋଉ ବ୍ୟାସ ବନେଇବ, ଏଇ ତ ଗୋଟେ କୋଣଟା, ୟାର ଗୋଟେ ସାର୍କେଲ ରହିବ, ୟାର ବି ଗୋଟେ ସାର୍କେଲ ରହିବ। ଏଇ ଯୋଉ ବ୍ୟାସଟା ଅଛି ନା, ଚନ୍ଦ୍ରଙ୍କ ବ୍ୟାସ ଠାରୁ ବହୁତ ବଡ। ତାହେଲେ ଚନ୍ଦ୍ରଙ୍କ ବ୍ୟାସ ବହୁତ ଛୋଟ। ଇଏ ଯୋଉ ଗୋଟେ ଯେମିତି ଇଏ ଗୋଟେ କୋନର ଗୋଟେ ସାର୍କେଲ ହେଲା, ଦେଖନ୍ତୁ, କୋନ ଗୋଟେ ସାର୍କେଲ ବନାଏ ଯେକୌଣସି ଜାଗାରେ। ଦେଖନ୍ତୁ, ଗୋଟେ ବୃତ୍ତ ବନେଇବ। ତ ଏଇ ଯୋଉ ବୃତ୍ତଟି ରହିଛି, ଆଉ ଏଇ ଦେଖନ୍ତୁ, ଏଇଠି ଦି ପ୍ରକାର ବୃତ୍ତ ଅଛି। ଦେଖନ୍ତୁ, ଗୋଟେ ଛାୟାର ବୃତ୍ତ ରହିବ। ଦେଖନ୍ତୁ, ଏଇ ଜାଗାରେ ମୁଁ ଦେଖେଇ ଦଉଛି ଆପଣଙ୍କୁ କେମିତି ଛାୟାର ବୃତ୍ତ ଏଇଠି ରହିଲା। ଆପଣ ବୁଝିପାରିବେ ଏବେ, ବନେଇଦେଲେ ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ଛାୟାର ଗୋଟେ ବୃତ୍ତ ରହିଲା, କାହିଁକିନା କୋନଟା ଗୋଟେ ବୃତ୍ତ କରେ। ଆଉ ଏଇଠି ବି ଗୋଟେ ବୃତ୍ତ ରହିଲା। ଦେଖନ୍ତୁ, ଏଇଟା ବୃତ୍ତ ରହିଲା କି ନାହିଁ? ତ କୋନର ଯେକୌଣସି ଜାଗାରେ ଆପଣ ଗୋଟେ ବୃତ୍ତ ବନେଇ ପାରିବେ, ଏଇଟା ଆପଣ ଏଇନା ଜାଣିଛନ୍ତି। ଠିକ ଅଛି। ଯେତେବେଳେ ଚନ୍ଦ୍ରଟି, ଏଇ ଯୋଉ ଚନ୍ଦ୍ରଟି ମୁଁ ଦେଖୁଛି ଆପଣଙ୍କୁ, ଏଇ ଯୋଉ ଚନ୍ଦ୍ରଟି, ଟିକେ ରୁହନ୍ତୁ, ଆପଣ ବନେଇକି ଦେଖୁଛି ଚନ୍ଦ୍ର କେମିତି ଗତି କରୁଛି। ଦେଖନ୍ତୁ, ତାହେଲେ ଜାଣିପାରିବେ ଆପଣମାନେ ମୁଁ କ'ଣ କହିବାକୁ ଚାହୁଁଛି। ଆପଣଙ୍କୁ ବତେଇ ଦଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ହଉଛି ଚନ୍ଦ୍ର ମନେ କରାଯାଉ, ଏଇଟା ହଉଛନ୍ତି ଚନ୍ଦ୍ର ଆମର। ଠିକ ଅଛି, ବୁଝନ୍ତୁ ଏବେ। ଏବେ ମୁଁ ଚନ୍ଦ୍ରଙ୍କୁ ଧରି ଧରି ନଉଛି। ଦେଖନ୍ତୁ, ଚନ୍ଦ୍ରଙ୍କୁ ମୁଁ ଧରି ଧରି ନଉଛି। ଠିକ ଅଛି, ଏ ଦେଖନ୍ତୁ, ଏବେ ଚନ୍ଦ୍ରଙ୍କ ବ୍ୟାସ ବହୁତ କମ, ଆଉ ଏଇ ଯୋଉ ସାର୍କେଲଟା ଅଛି, ଏଇ ଯୋଉ ବୃତ୍ତଟି ଅଛି, ୟାର ବ୍ୟାସ ବହୁତ ଅଧିକା। ଏତେ ଅଧିକା ଯେ ଏବେ ଏଇଠୁ ନେଇକି ଏତିକି ଯାଏଁ ଯିବା ପାଇଁ ତାକୁ ବହୁତ ସମୟ ଲାଗିବ। ଆଉ ଗୋଟେ ଜିନିଷ କଣ ହୁଏ, ଯେତେବେଳେ ଚନ୍ଦ୍ରଗ୍ରହଣଟା ହଉଛି, ଚନ୍ଦ୍ର ଆଉ ସୂର୍ଯ୍ୟ ମଝିରେ ପୃଥିବୀଟି ରହିଲା। ଆଉ ଗୋଟେ କଣ କାମ କରେ ମୁଁ ବତେଇ ଦଉଛି, ଦେଖନ୍ତୁ। ଏବେ କଣ ହଉଛି ଦେଖନ୍ତୁ, ଚନ୍ଦ୍ର ଆଉ ସୂର୍ଯ୍ୟ ମଝିରେ ପୃଥିବୀ ରହିଲେ ଚନ୍ଦ୍ରଗ୍ରହଣ ହୁଏ। ଠିକ ଅଛି। ଏବେ କଣ ହବ, ଏଇ ଜାଗାରେ ମୁଁ ଆପଣ ଦେଖିଲେ ବୁଝିପାରିବେ। ଏଇ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଯୋଉଠି ଚନ୍ଦ୍ରଗ୍ରହଣଟା ହେଇଛି। ଏବେ କଣ ହବ, ଚନ୍ଦ୍ରଟା ବି ଏଇ ଦିଗରେ ଗତି କରୁଛି। ଦେଖନ୍ତୁ, ଏଇ ଜାଗାରେ ଚନ୍ଦ୍ରଟା, ଏଠି ଚନ୍ଦ୍ରଗ୍ରହଣ ହେଇଛି, କଣ ହଉଛି ଦେଖନ୍ତୁ, ବହୁତ ବଢିଆ ଲାଗିବ ଆପଣଙ୍କୁ ବୁଝିଲେ, ବହୁତ ମଜା ଲାଗିବ। ଏଟା ମଜାଦାର ପାଠଟା। ଦେଖନ୍ତୁ, ଚନ୍ଦ୍ରଟା ଏମିତି ବୁଲୁଛି ଆଉ ପୃଥିବୀଟା ମଧ୍ୟ ଏଇ ଦିଗରେ ବୁଲୁଛି। ଦି ଜଣ ସମାନ ଦିଗରେ ଗତି କରୁଛନ୍ତି। ଯଦି ପୃଥିବୀ ଟିକେ ଏଇପଟେ ଆସିବ, ତାର ଛାୟା ଉପଛାୟା ଏମିତି ରହିବ, ପୁଣି ତାର ଛାୟା ଉପଛାୟା ମଝିରେ ରହିଲା। ଠିକ ଅଛି, କାହିଁକିନା ପୃଥିବୀ ଏଇ ଦିଗରେ ବି ଗତି କରୁଛି, ଚନ୍ଦ୍ର ବି ଏଇ ଦିଗରେ ଗତି କରୁଛି, ଯୋଉଦିନ ଚନ୍ଦ୍ରଗ୍ରହଣ ହେଇଛି ଦେଖନ୍ତୁ। ତ ତେଣୁକରି ଇଏ ବହୁତ ସମୟ ଯାଏଁ ଏକ ତ ତାର ସାର୍କଲକୁ କ୍ରସ୍ କରିବ। ଦେଖନ୍ତୁ, ଏକ ତ ତାର ସାର୍କଲକୁ କ୍ରସ୍ କରିବାର ଅଛି, ତା ବୃତ୍ତକୁ କ୍ରସ୍ କରିବ। ଆଉ ପୃଥିବୀ ମଧ୍ୟ ଏମିତି ବୁଲୁଛି ଚନ୍ଦ୍ର ସୂର୍ଯ୍ୟ ଚାରିପଟରେ, ଆଉ ଚନ୍ଦ୍ର ବି ବୁଲୁଛି। ତ ତେଣୁକରି ଏଇ ଜାଗାରୁ ଏଇ ଜାଗାକୁ ତାକୁ ପୁରା ଯିବା ପାଇଁ ବହୁତ ସମୟ ଲାଗିବ। ତେଣୁକରି ଅକ୍ଟୋବର 28 ଆଉ 29 ଯୋଉ ଚନ୍ଦ୍ରଗ୍ରହଣଟି ହେଇଥିଲା ଆମର ଭାରତରେ, ଇଣ୍ଡିଆରେ ହେଇଥିଲା, ସେଟା 4 ଘଣ୍ଟା 25 ମିନିଟ ପାଇଁ ହେଇଥିଲା ଆଉ ସେଟା ଆଂଶିକ ହେଇଥିଲା। ଆଂଶିକ ମାନେ କଣ ବୁଝେଇ ଦଉଛି ଦେଖନ୍ତୁ। ଆଂଶିକ ମାନେ ହେଲା, ଦେଖନ୍ତୁ, ଏଇଟା ମୁଁ ଧରିଲି। ଆଂଶିକ ମାନେ ହେଲା ସେ କଣ କଲା, ଏବେ ଉପଛାୟାରେ ପଶିଲା। ଏଇଟା ହଉଛି ଉପଛାୟା, ଆପଣମାନେ ଜାଣିଛନ୍ତି। ଉପଛାୟାରେ ପଶିକି ଛାୟାର ପୁରା ଭିତରେ ଗଲାନି, ସେ ଛାୟାର ଟିକେ ଟିକେ ଉପରେ ପଳେଇଲା। ଦେଖନ୍ତୁ, ଏବେ ମନେ କରାଯାଉ ଏଇଟା ହଉଛି ଛାୟା, ଛାୟାର ଉପରୁ ଉପରୁ ପଳେଇଲା। ଦେଖନ୍ତୁ, ଏବେ ଉପଛାୟାରେ ପଶିଲା, ଏଇ ଯୋଉ ଛାୟାଟି ଅଛି, ଛାୟାର ଉପରେ ଉପରେ ପଳେଇଲା, ଏମିତି ଗଲା, ଛାୟାର ଉପରେ ଉପରେ ପଳେଇଲା। ତ ଛାୟାର ଯେତେବେଳେ ଉପରେ ଉପରେ ପଳେଇଲା, ଏତିକି ଅଂଶ ଛାୟାରେ ରହିଗଲା, ଆଉ ଅଧା ମନେ କରାଯାଉ ଅଧା ଅଂଶ ରହିଗଲା। ତ ପୁରା ଛାୟା ଭିତରେ ପଶିଲାନି, ଉପଛାୟାରୁ ପଶିଲା, ଛାୟାର ଅଧା ପୋର୍ସନ ଦେଇକି ଗତି କରିକି ପୁଣି ଉପଛାୟାରେ ଯାଇକି କ୍ରସ୍ କରିକି ପଳେଇଗଲା। ଯେହେତୁ ଅଧା ଅଂଶଟି ଛାୟା ଭିତରେ ରହିଲା, ଅଧା ଅଂଶଟି ବାହାରେ ରହିଲା, ତ ବାହାରଟା ଆପଣଙ୍କୁ ଦେଖାଗଲା, ତଳ ଅଧାଟା ଦେଖାଗଲାନି। ତେଣୁକରି ଆଂଶିକ ଚନ୍ଦ୍ରଗ୍ରହଣ ହେଇଗଲା। ତ ତେଣୁକରି ଅକ୍ଟୋବର 28 ଆଉ 29 2023ରେ ଯୋଉ ଚନ୍ଦ୍ରଗ୍ରହଣଟି ହେଇଥିଲା, ସେଟା ଆଂଶିକ ଚନ୍ଦ୍ରଗ୍ରହଣ ହେଇଥିଲା, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇନଥିଲା। ଆଉ ସେଇଟା ହେଇଥିଲା 4 ଘଣ୍ଟା 25 ମିନିଟ ପାଇଁ। ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ବର୍ଷକୁ ଇନ୍ ଜେନେରାଲ ଦିଟା ଚନ୍ଦ୍ରଗ୍ରହଣ ହୁଏ, ବେଳେ ବେଳେ ତିନିଟା ବି ହୁଏ ଚନ୍ଦ୍ରଗ୍ରହଣ, ଆଉ ବେଳେ ବେଳେ ଗୋଟେ ବର୍ଷ ହୁଏ ବି ନାହିଁ ମଧ୍ୟ। ଇନ୍ ଜେନେରାଲ ଦିଟି ଚନ୍ଦ୍ରଗ୍ରହଣ ହୁଏ, ଠିକ ଅଛି। ଆଉ ଗୋଟେ ଗୋଟେ ବର୍ଷ ତିନିଟି ହୁଏ, ଆଉ ଗୋଟେ ଗୋଟେ ବର୍ଷ ହୁଏ ନାହିଁ ମଧ୍ୟ। ଆଉ ଯୋଉଟା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏଭରେଜ ଦେଖାଇଛି 2.5 ଇୟର୍ସ, ମାନେ 2.5 ବର୍ଷରେ ଥରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୁଏ। ତ ମୁଁ ଏବେ ବିଶ୍ୱାସ ରଖୁଛି, ଆଜି ଚନ୍ଦ୍ରଗ୍ରହଣ ବିଷୟରେ ମୁଁ ଯୋଉ ଆଇଡିଆ ଦେଲି ଓଡ଼ିଶାବାସୀଙ୍କୁ, ସେମାନେ ନିଶ୍ଚିତ ରୂପେ ବୁଝିପାରିଥିବେ। ମୋର ନେକ୍ସଟ କ୍ଲାସରେ ମୁଁ ସୂର୍ଯ୍ୟଗ୍ରହଣ ବିଷୟରେ ଚର୍ଚ୍ଚା କରିବି। ତ ତେଣୁକରି ମୁଁ ବିଶ୍ୱାସ ରଖୁଛି, ଆଜି ମୁଁ ଯେତିକି ଆପଣମାନଙ୍କୁ ବତେଇଲି, ଆପଣମାନେ ତାକୁ ପୂର୍ଣ୍ଣ ମାତ୍ରାରେ ବୁଝିପାରିଥିବେ। ଆଉ ନେକ୍ସଟ କ୍ଲାସରେ ମୁଁ ଯୋଉ ସୂର୍ଯ୍ୟଗ୍ରହଣ ବି ଆପଣଙ୍କୁ ବୁଝେଇବି ବା ସୂର୍ଯ୍ୟ ପରାଗ ଯାହାକୁ କହନ୍ତି, ତାକୁ ଆପଣ ବହୁତ ଭଲ କି ବୁଝିପାରିବେ। ମୁଁ ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଓଡ଼ିଶା ବୋର୍ଡରେ ଯେଉଁମାନେ ଦଶମ ଶ୍ରେଣୀରେ ଅଛନ୍ତି, ତାଙ୍କ ପାଇଁ ଭୌତିକ ବିଜ୍ଞାନର କିଛି କିଛି ଚାପ୍ଟର ଭିଡ଼ିଓ ମୁଁ ବନେଇବି ତାଙ୍କ ପାଇଁ, ଆଉ ସେମାନେ ନିଶ୍ଚୟ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ତେଣୁକରି ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ଏଗେନ୍ ସମସ୍ତଙ୍କୁ ଜୟ ଜଗନ୍ନାଥ ଓ ନମସ୍କାର।